ପୁଣି ପ୍ରଯୋଜକଙ୍କ ତତ୍ତ୍ୱାବଧାନରେ ଫେରିଲା ଅପେରା ଓଡିଶା ସମ୍ରାଟ। ହଁ ଦର୍ଶକ ବନ୍ଧୁ, ପୁଣି ପୂଜା ବଜାରରେ ଚହଳ ସୃଷ୍ଟି କରିବା ପାଇଁ ଟ୍ରାକକୁ ଆସିଲା ଅପେରା ଓଡିଶା ସମ୍ରାଟ। ପୂର୍ବରୁ ଥିବା ଦୁଇ ପୁରୁଣା ମ୍ୟାନେଜର ବା ପରିଚାଳକଙ୍କ ଚଞ୍ଚକତା ପାଇଁ ପାର୍ଟି ବଦନାମ ମୁଣ୍ଡାଇଥିବାରୁ ଅପେରା ଓଡିଶା ସମ୍ରାଟର ପ୍ରଯୋଜକ ତଥା ମାଲିକ ଶିବବ୍ରତ ଦାସ ପୁଣି ଥରେ ନୂଆ ପରିଚାଳନା କମିଟିକୁ ନିଜ ତତ୍ତ୍ୱାବଧାନରେ ରଖି ଯାତ୍ରା ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଅପେରା ଓଡିଶା ସମ୍ରାଟ ପୂର୍ବରୁ ଯାତ୍ରା କରୁଥିବା ବେଳେ ଦୁଇ ପରିଚାଳକ ସୌମ୍ୟରଞ୍ଜନ ପାତ୍ର ଓ ପ୍ରମୋଦ ପଟ୍ଟନାୟକ ଅନେକ କମିଟିଠାରୁ ମାଲିକ ବା ପ୍ରଯୋଜକ ଶିବବ୍ରତ ଦାସଙ୍କ ଅଜାଣତରେ ଟଙ୍କା ନେଇ ମଧ୍ୟ ଯାତ୍ରା କରିନଥିବା କହିଛନ୍ତି ପ୍ରଯୋଜକ। ଏସବୁ ବାବଦରେ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ମାଲିକ। ପାର୍ଟିର ସମସ୍ତ କଳାକାର ପ୍ରଯୋଜକଙ୍କ ନିକଟରେ ଥିବାବେଳେ ଅପେରା ଓଡିଶା ସମ୍ରାଟ ଖୁବ୍ ଶୀଘ୍ର ପୁଣି ଟ୍ରାକକୁ ଆସିବା ସହିତ ପୁଣି ନାଟକ ମଞ୍ଚସ୍ଥ କରିବ। ଏଥର ସର୍ବସାଧାରଣ ଓ ଯାତ୍ରା କମିଟିଗୁଡ଼ିକ ବୁକିଂ ପାଇଁ ପାର୍ଟିର ସତ୍ୟନଗର ସ୍ଥିତ ଅଫିସ ସହିତ ଯୋଗାଯୋଗ ପାଇଁ ଅନୁରୋଧ କରିଛନ୍ତି। ଯେଉଁ କମିଟିଗୁଡ଼ିକ ପ୍ରଯୋଜକଙ୍କ ମିଥ୍ୟା ଦସ୍ତଖତ ସମ୍ବଳିତ ଅଗ୍ରିମ ଟଙ୍କା ଦେଇ ଚଞ୍ଚକତାର ଶିକାର ହୋଇଛନ୍ତି, ସେମାନେ ପ୍ରଯୋଜକଙ୍କ ସହିତ ଯୋଗାଯୋଗ ପାଇଁ ଶିବବ୍ରତ ଦାସ ଅନୁରୋଧ କରିଛନ୍ତି। ତେବେ ଏଥର ପାର୍ଟି ମଇଦାନକୁ ଓହ୍ଲାଇବା ବେଳେ ସମାନ କଳାକାରଙ୍କୁ ନେଇ ନାଟକ କରିବ, କିନ୍ତୁ ପାର୍ଟିର ଲୋଗୋ ଓ ଟିକେଟ ଏବଂ ମନି ରସିଦରେ ପରିବର୍ତ୍ତନ ଆଣିବ। ତେବେ ପ୍ରାୟ 150 କଳାକାରଙ୍କ ପରିବାରକୁ ଦେଖି ପ୍ରଯୋଜକ ବହୁ କ୍ଷତି ସତ୍ତ୍ୱେ ପୁଣି ଥରେ ଯାତ୍ରା ଆରମ୍ଭ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବେ ବୋଲି କହିଛନ୍ତି ଓଡ଼ିଶା ସମ୍ରାଟ ଯାତ୍ରା ପାର୍ଟିର ପ୍ରଯୋଜକ ଶିବବ୍ରତ ଦାସ।
ମୁଁ ପ୍ରଯୋଜକ ଓଡ଼ିଶା ସମ୍ରାଟ ଶିବବ୍ରତ ଦାସ ଏ ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା କହିବାକୁ ଚାହେଁ କି ଆମର ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ 4 ମାସ ନୂଆ କରି ଗଢ଼ି ଉଠୁଥିବା 2022-23 ମସିହାରେ ସୁଚାରୁ ରୂପେ ଚାଲି ଆସୁଥିଲା। ମୋର ମ୍ୟାନେଜର ସୌମ୍ୟରଞ୍ଜନ ପାତ୍ର ଏବଂ ପ୍ରମୋଦ କୁମାର ପଟ୍ଟନାୟକ ଓରଫ ପୁପୁନ ଏହାକୁ ପରିଚାଳନା କରୁଥିଲେ। ଏବେ ଗତ 19 ତାରିଖରେ ମୁଁ ଅନୁଷ୍ଠାନଟିକୁ ବନ୍ଦ ରଖିବାକୁ ବାଧ୍ୟ ହେଲି, ଏଥିପାଇଁ କି ସେମାନଙ୍କର ପରିଚାଳନାଗତ ତ୍ରୁଟି, କଳାକାରମାନଙ୍କ ପ୍ରତି ଅସଦ୍ ବ୍ୟବହାର, କିଛି କଳାକାରମାନଙ୍କୁ, କିଛି ଆମର ଅନୁଷ୍ଠାନର ଅପରେଟରମାନଙ୍କୁ ବି ସେମାନେ ମାଡ଼ ମାରିଛନ୍ତି, ମାଡ଼ ମାରି ତଡ଼ି ଦେଇଛନ୍ତି ପାର୍ଟିରୁ ଏବଂ ରସିଦ ବହିରେ ଜାଲିଆତି ଦସ୍ତଖତ କରି ବିଭିନ୍ନ ଯାତ୍ରା କମିଟିମାନଙ୍କ ଠାରୁ କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ହଡ଼ପ କରୁଛନ୍ତି, ଆତ୍ମସାତ କରୁଛନ୍ତି। କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାକୁ ଦରମା ଦିଆଯାଏନି, କାହାକୁ ଖାଇବାକୁ ଦିଆଯାଏନି। ଏମିତି ବହୁତ ପ୍ରକାର ଅସୁବିଧା ହେଇଛି ବୋଲି ଜାଣିବାକୁ ପାଇବା ପରେ ମୁଁ ଅନୁଷ୍ଠାନଟିକୁ କିଛି ଦିନ ପାଇଁ ବନ୍ଦ ରଖିବାକୁ ବାଧ୍ୟ ହେଲି ଏବଂ ମିଡ଼ିଆ ଭାଇମାନଙ୍କ ଦ୍ୱାରା କହି ରଖିବାକୁ ଚାହେଁ, ସେ ଦୁଇ ଜଣଙ୍କୁ ମୁଁ ପାର୍ଟିରୁ ବାହାର କରିସାରିଛି। ଆମ ଅପେରା ଓଡ଼ିଶା ସମ୍ରାଟ ନାଁରେ ବହୁତ ଜାଲି ରସିଦ ବାହାରେ ବୁଲୁଥିବାର ମୁଁ ଖବର ପାଇଛି। କମିଟି ଭାଇମାନଙ୍କୁ ମୋର ଅନୁରୋଧ, ସେମାନଙ୍କ ଦ୍ୱାରା ପ୍ରତାରିତ ହୋଇ ତାଙ୍କର ପ୍ରତାରଣା ଶିକାର ନ ହୋଇ ଆପଣମାନେ ଡାଇରେକ୍ଟ ଆମର ସତ୍ୟନଗର ଅଫିସରେ ଯୋଗାଯୋଗ କରନ୍ତୁ। ଅଫିସର ଠିକଣା ପ୍ଲଟ୍ ନମ୍ବର 60, ସତ୍ୟନଗର, ଭୁବନେଶ୍ୱର। ଏବଂ ଆଉ ଗୋଟେ କଥା କହିବାକୁ ଚାହେଁ, କିଛି କମିଟିମାନେ ମୁଁ ଜାଣିବାକୁ ପାଇଛି କି ସେମାନେ ବୁକିଂ କରିସାରିଛନ୍ତି, ଏବେ ମୋତେ କଣ୍ଟାକ୍ଟ କିଛି କିଛି କରୁଛନ୍ତି। ଯେଉଁମାନେ ବୁକିଂ ଦେଇସାରିଛନ୍ତି, ମୁଁ ଜାଣିନାହିଁ, ସେମାନଙ୍କୁ ମୁଁ ଏତିକି କହିବି ଯେ ମୁଁ ଯେଉଁଟା ଜାଣିନି ସେଗୁଡ଼ାକୁ ମୁଁ ଗ୍ରହଣ କରିବି ନାହିଁ। ଆଉ ଗୋଟେ କଥା ହେଲା, ଆମର ରସିଦ ବହି ଆଉ ଆମର ଯାହା ବ୍ୟବସ୍ଥା, ଆକାଉଣ୍ଟ, ସବୁ ଜିନିଷ ଆମେ ଚେଞ୍ଜ କରିଛୁ। ନୂଆ ରସିଦ ଯାହା ଅଛି ସେଇଟାକୁ ଆମେ ବୈଧ ବୋଲି ଭାବିବୁ ଏବଂ ଆମ ଅଫିସରୁ ଯେଉଁ କମିଟି ମାନେ ରସିଦ କରିଛନ୍ତି, ମୁଁ ନିଜେ ଦସ୍ତଖତ କରିକି ଯେଉଁଟା କରିଛି, ସେଇଟାକୁ ମୁଁ ଗ୍ରହଣ କରିବି, ବାକି କିଛି ଗ୍ରହଣ କରିବି ନାହିଁ। ଯଦି ବି କିଏ ଆମ ପାଖକୁ ସାମ୍ନାକୁ ଆସେ, ତାଙ୍କ ସାଙ୍ଗେ ଆମେ କଥା ହେଇ କ'ଣ ଯେଉଁଟା ଉଚିତ ହେବ ତା'ର ସମାଧାନ କରିବାକୁ ଚେଷ୍ଟା କରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।